କନିଷ୍ଠ_ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଭଞ୍ଜନଗର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଭଞ୍ଜନଗର କୁଲାଡ଼ ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ବ୍ରହ୍ମପୁର ଏବଂ ଫୁଲବାଣୀର ଭିଜିଲାନ୍ସ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, କନିଷ୍ଠ_ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଏହି ଅଭିଯୋଗରେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭଞ୍ଜନଗର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ଯିଏ ରହିଥିଲେ ପ୍ରସନ୍ନ ସ୍ୱାଇଁ, ତାଙ୍କର ଭଞ୍ଜନଗର କୁଲାଡ଼ ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଏବଂ ଫୁଲବାଣୀର ଭିଜିଲାନ୍ସ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ରହିଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଯେ କନିଷ୍ଠ ଯନ୍ତ୍ରୀ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଗତ କିଛି ଦିନ ଧରି ଅନେକ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଉ ବର୍ତ୍ତମାନ ପଡ଼ିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା କନିଷ୍ଠ ଯନ୍ତ୍ରୀଙ୍କ ନାଁରେ। ସକାଳୁ ଆଜି ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାଜେଶ ପଣ୍ଡା ଆମ ସହଯୋଗୀ ଭଞ୍ଜନଗରରୁ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ରାଜେଶ, କନିଷ୍ଠ_ଯନ୍ତ୍ରୀଙ୍କ_ଘରେ_ଭିଜିଲାନ୍ସ_ରେଡ୍ ଚାଲିଛି, କେତେ ଜଣ କର୍ମଚାରୀ, ଭିଜିଲାନ୍ସ କର୍ମଚାରୀ ଏଥିରେ ସାମିଲ ରହିଛନ୍ତି?
ନିହାତି ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଆଜି ସକାଳୁ ସକାଳୁ ପ୍ରାୟ ଭୋର 5:30 ସମୟରେ ଏକାକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଆଜି ଚଢାଉ କରାଯାଇଛି। ଯୋଉ ଭଞ୍ଜନଗର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ରହିଛନ୍ତି ପ୍ରସନ୍ନ ସ୍ୱାଇଁ, ତାଙ୍କ ଘରେ ଆଜି ରେଡ୍ ହୋଇଛି। ତାଙ୍କର ବାସଭବନ ନିକଟରେ ମଧ୍ୟ ରେଡ୍ ଚାଲିଛି। ମୋଟ 8ଟି ସ୍ଥାନରେ ଚଢାଉ ହୋଇଛି, ଯେମିତିକି ବ୍ରହ୍ମପୁରର ତୁଳସୀ ନଗର ଏବଂ ଭଞ୍ଜନଗର ଲୁଦୁଲୁଦି ସମେତ ଭଞ୍ଜନଗର ସହରର ଆଖପାଖ ଅଞ୍ଚଳରେ ଥିବା 6ଟି ସ୍ଥାନରେ ଏକାକାଳୀନ ଚଢାଉ ଚାଲିଛି ଏବଂ ବହୁ ବହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବିଭିନ୍ନ ବହୁ ଦିନରୁ ଅଭିଯୋଗ ଆସିଥିଲା। ଆଉ ଏହାକୁ ତଦନ୍ତ କରି ଭିଜିଲାନ୍ସ ଫୁଲବାଣୀ ଏବଂ ଭିଜିଲାନ୍ସ ବ୍ରହ୍ମପୁର ଏକାକାଳୀନ ଭାବରେ ଚଢାଉ କରିଛନ୍ତି। ଏବଂ ଯାହା ଜଣାପଡୁଛି, ଏଇ ଭିଜିଲାନ୍ସ ଟିମ୍ ଯୋଉ ହୋଇଛନ୍ତି, ପ୍ରାୟ 9 ଉର୍ଦ୍ଧ୍ୱ ଟିମ୍ ଚଢାଉରେ ସାମିଲ ହୋଇଛନ୍ତି। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ସମୟରେ ତାଙ୍କର ଯୋଉ ବଡ ବଡ ବିଲ୍ଡିଂ, କୋଠା ଘର ଗୁଡିକ ଏବେ ନଜରକୁ ଆସିଲାଣି ଏବଂ ସେଠାରେ ଯାହା କାଗଜପତ୍ର ଗୁଡିକ ସବୁ ଯାଞ୍ଚ ଚାଲିଛି ଏବଂ କେତେ ଟଙ୍କା କିମ୍ବା କେତେ ସୁନା ଗହଣା, କେତେ ପରିମାଣର ପ୍ଲଟ କିମ୍ବା ଜମି ରହିଛି କି ନାହିଁ, ସେ ବିଷୟରେ ଅଧିକ ତଦନ୍ତ କରୁଛି, ଖୋଳତାଡ଼ କରୁଛି। ଆଉ କିଛି ସମୟ ପରେ ତ ତମାମ ସବୁ ଘଟଣା ବିଷୟରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଏବେ 9ରୁ ଉର୍ଦ୍ଧ୍ୱ ଟିମ୍, ପାଖାପାଖି 9ଟି ଟିମ୍ ସାମିଲ ହୋଇଛନ୍ତି ଏ ଚଢାଉରେ ବିଭିନ୍ନ ସ୍ଥାନରେ, ଯେମିତିକି କହିବା ବ୍ରହ୍ମପୁରର ତୁଳସୀ ନଗର ଅଞ୍ଚଳ।
ରାଜେଶ, ଭଞ୍ଜନଗରରେ କେତେ ଜଣିଆ ଟିମ୍ ଚଢ଼ାଉ କରିଛନ୍ତି ଭିଜିଲାନ୍ସର?
ଭଞ୍ଜନଗରରେ ବର୍ତ୍ତମାନ 6ଟି ଟିମ୍ ରହିଛି, କାହିଁକି ନା 6ଟି ସ୍ଥାନରେ ଭଞ୍ଜନଗରର ଚଢାଉ ଚାଲିଛି। ଯେମିତି ବ୍ରହ୍ମପୁର ଗୋଟେ ଟିମ୍ ରହିଲା, 7ଟି ଟିମ୍, ଏବଂ ଆଉ ଗୋଟେ ଲୁଦୁଲୁଦି ଗାଁ ରହିଛି, ସେଠି ମଧ୍ୟ ଗୋଟେ ଟିମ୍ ରହିଛି। ପାଖାପାଖି 8ଟି ଟିମ୍ ଏ ପାଖାପାଖି ଅଞ୍ଚଳରେ ସାମିଲ ହୋଇଛନ୍ତି। ଯେମିତିକି ଡିଏସପି ରହିଛନ୍ତି, ଯୋଉ ଭିଜିଲାନ୍ସ ଡିଏସପି ସବିଧାଞ୍ଜଳି ନାୟକ, ଶରତ ଚନ୍ଦ୍ର ସାହୁ, କୁମୁଦିନୀ ସାହୁ, ଏଇ 7ଟି ଡିଏସପି ମଧ୍ୟ, 6ଟି ଇନ୍ସପେକ୍ଟର ମଧ୍ୟ ସାମିଲ ହୋଇଛନ୍ତି ଚଢାଉରେ। ଯାହା ଜଣାପଡୁଛି, ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଥିଲେ, ଯାହା ଅଭିଯୋଗ ଆସୁଥିଲା ପୂର୍ବରୁ ମଧ୍ୟ।
ନିହାତି ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଭିଜିଲାନ୍ସ ଟିମ୍ ବର୍ତ୍ତମାନ 8ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରାଜେଶ ପଣ୍ଡା, ଆମ ସହଯୋଗୀ ଭଞ୍ଜନଗରରୁ ଅଧିକ ସୂଚନା ଦେଉଥିଲେ।